ଏ ନିକଟରେ ବିଜେଡିରୁ ନିଲମ୍ବିତ ହୋଇଥିବା ବାଲେଶ୍ୱରର ନେତା ଜୀବନ ପ୍ରଦୀପ ଦାସଙ୍କ ଏକ ଭାଇରାଲ ଅଡିଓକୁ ନେଇ ଚର୍ଚ୍ଚା। ଯାହା ଜଣାପଡୁଛି, ଜଣେ କର୍ମୀଙ୍କ ସହିତ ସେ କଥା ହୋଇଥିଲେ, ଯାହାର ଅଡିଓ ଭାଇରାଲ ହୋଇଛି। ଏଥିରେ ସେ ଅଭିଯୋଗ କରିଛନ୍ତି, ବାଲେଶ୍ୱର ଉପନିର୍ବାଚନରେ ଟିକେଟ୍ ପାଇଥିବା ସ୍ୱରୂପ ଦାସ ହେଉଛନ୍ତି ରବୀନ୍ଦ୍ର ଜେନାଙ୍କ ଲୋକ ଏବଂ ରବି ଜେନା ହିଁ ସ୍ୱରୂପ ଦାସଙ୍କୁ ଟିକେଟ୍ ପ୍ରଦାନରେ ସାହାଯ୍ୟ କରିଥିଲେ। ଏହା ପଛରେ ଏକ ଚାଲ ଥିଲା। ସ୍ୱରୂପ ଟିକେଟ୍ ଫେରାଇ ଦେବେ ଏବଂ ରବୀନ୍ଦ୍ର ଲଢ଼ିବେ ବୋଲି କହିବେ। ତାହା ମଧ୍ୟ ହେଲା। ଜୀବନଙ୍କ କହିବା କଥା ହେଲା, ଯଦି ଟିକେଟ୍ ବଦଳିବ ତେବେ ସେ କାହିଁକି ଲଢ଼ିବେ ନାହିଁ? ଭାଇରାଲ ଅଡିଓରେ ସେ କହିଛନ୍ତି, ବାଲେଶ୍ୱରରେ ଆଉ ଶାନ୍ତି ରହିବ ନାହିଁ, ବିହାର ପରି ରାଜନୀତି ହୋଇଯିବ। ଏପରି ବାଜେ ଲୋକ ସେଠାରେ ଅଛନ୍ତି। ଏହା କହିବାରୁ ମୋତେ ସେମାନେ ଘରେ ବସାଇଦେଲେ ବୋଲି ସେ କହୁଥିବାର ଶୁଣାଯାଉଛି। ଏହାପରେ ଅଡିଓରେ ସେହି ବ୍ୟକ୍ତି ଆପଣ କ'ଣ କରିବେ ବୋଲି ପଚାରିବାରୁ ଜୀବନ କହିଛନ୍ତି, ମୋଷ୍ଟଲି ବିଜେପିକୁ ଭୋଟ ଦେବେ। ଏପରିକି ବିଜେପି ଓ ବିଜେଡି ଗୋଟିଏ ଦଳ ବୋଲି ମଧ୍ୟ ସେ କହିଛନ୍ତି। ଫାଇନାନ୍ସ ଦରକାର ହେଲେ ତାହା ମଧ୍ୟ ଯୋଗାଇ ଦେବେ ବୋଲି ଅଡିଓରେ ଜୀବନ କହୁଥିବାର ଶୁଣାଯାଇଛି।
କିସ କଥା ଏକଦମ ପୁରା ଚୁପଚାପ ହେଇକି ବସିଗଲା ଆପଣ?
ବସେଇଦେଲେ ମତେ, ଆଉ ଦଳ ମୋର ବସେଇଦେଲା, ଆଉ କଣ କରିବି?
ମାନେ ଆକ୍ଚୁଆଲି ମ୍ୟାଟର କିସ ନା ବୁଝିପାରିଲେନି ଆମେ ଇଏ ଦଳର।
ମ୍ୟାଟର ପୁରା ମାନେ ବଦମାସି, ମୋ ସାଙ୍ଗରେ ସବୁ ବେଇମାନି କଲେ, ବଦମାସି କଲେ ଆଉ।
ଆଚ୍ଛା, ଇଏ 3 ନମ୍ବର କେମିତି ଟିକେଟ ପାଇଗଲା ଆମର?
ସିଏ ଆକ୍ଚୁଆଲି ଥିଲା ଯେ ରବି ଜେନା ତାକୁ ଗୋଟେ ଟିକଟ ଦିଆ କରେଇଲା ହେଲା।
ଏଟା ରବି ଜେନା ଦିଆ କରେଇଛନ୍ତି, ଆଚ୍ଛା।
ଦିଆ କରେଇଲା, ଦିଆ କରେଇକି ତାକୁ କହିଦେଇଥିଲା ଯେ ତୁ କହିବୁ ମୁଁ ଲଢିବିନି, ମୁଁ ଛାଡ଼ିଦେବି। ସିଏ ବି ପ୍ରଥମ ମିଡିଆରେ ସେ କହିଲା, ମୁଁ କିଏ, ମୁଁ ଲଢିବିନି, ସେ ସାର୍ ଲଢିବେ, ରବିବାବୁ ଲଢିବେ। ମୁଁ ଟିକଟ ନେଇକି ତାଙ୍କ ପାଖରେ ଦେଇକି 2 ଦିନ କାଳ ତାଙ୍କୁ ଟିକଟଟା ନେଇକି ତାଙ୍କ ଘରେ ପକେଇ ଦେଇକି ଚାଲି ଆସିଲା।
ଆଚ୍ଛା।
ସିଏ କଣ କଲା, କିଛି ଲୋକ ଏକତ୍ରିତ କରିକି ରବି ଜେନା ଲଢୁ, ରବି ଜେନା ଲଢୁ, ଏମିତି ସବୁ ତା ସେଠି ସ୍ଲୋଗାନ ଫ୍ଲୋଗାନ ଦିଆ କରିଲେ 2 ଦିନ କାଳ, 2-3 ହଜାର ଲୋକ ଏକତ୍ରିତ କରିକି। କିନ୍ତୁ ସେତେବେଳେ ମୁଁ ଜିଦ୍ ଧରିଲି, ମୁଁ କହିଲି ଯଦି ଟିକେଟ ଚେଞ୍ଜ ହବ ତାହେଲେ ମୁଁ କାହିଁକି ଲଢିବିନି, ରବି ଜେନା କାହିଁକି ଲଢିବ?
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଠୁ ସେମାନେ କହିଲେ ନାଇଁ ତାହେଲେ ଠିକ ଅଛି, ସିଏ ଲଢୁ। ଆଉ ସିଏ ହଉଛି ରବି ଜେନାର 20 ବର୍ଷ ହେଲା ବାଲେଶ୍ୱର ଟାଉନକୁ ଶାନ୍ତି ରଖିଛେ, ସିଏ ଆଉ ରହିବ ନାହିଁ।
ରହିବ ନାହିଁ ନା?
ଏଠି ରଙ୍ଗଦାରୀ ସୁରୁ ହେଇଯିବ, ଏଠି ଏକ୍ସଟ୍ରାକ୍ସନ, ଏଠି ସବୁ ବିହାର ରକମର ରାଜନୀତି ହେଇଯିବ। ଏତେ ବାଜେ ଲୋକ ସବୁ ଅଛନ୍ତି ସେଠି।
ହଇରାଣ ଫସିଗଲେ ସମସ୍ତେ।
ତେବେ ଏସବୁ କଥା ମୁଁ ଯେତେବେଳେ ମାନେ କହିଲା ବେଳକୁ ମତେ ସେମାନେ ଘରେ ବସେ।
ଏବେ ଆପଣ କଣ କଲେ?
ମୁଁ ଆମ ଲୋକ ମୋଷ୍ଟଲି ସବୁ ବିଜେପି କୁ ଭୋଟ ଦେବେ।
ବିଜେପି ନା? ହଁ, ଯାହା ହବ କଣ କରିବା, ଯଦି ଏତେ ପୁରୁଣା ଲୋକକୁ ନ ଦେଇକି ଆଉ କଣ କରିବା?
ତେଣୁ ମୋର କହିବା କଥା ଆପଣ ଦେଖନ୍ତୁ, ଦେଖ ସତ କଥା ହେଲା ଯେ ମୁଁ ଯଦିଚ ବିଜେଡି ଅଛି କିମ୍ବା ବିଜେପିରେ ଯାହା ହେଲେ ବି, କିନ୍ତୁ ବିଜେଡି ବିଜେପି ଗୋଟେ ଦଳ। ଯଦି ମାଇନରିଟି ଭୋଟ, ମୁସଲିମ ଭୋଟ ଯଦି ବିଜେପି କୁ ଦଉନାହାନ୍ତି ତାହେଲେ ବିଜେଡି କୁ କାହିଁକି ଦେବେ? ସେ ତ ଏକା ସବୁରେ ତ ବିଜେଡି ବିଜେପି ଏକ ଅଛନ୍ତି। ସିଏ ହଉ, ଏନଆରସି ହଉ, ଇଏ ତିନି ତଲାକ ହଉ, କାଶ୍ମୀର ଇସ୍ୟୁ ହଉ, ସବୁରେ ତ ଗୋଟେ ବି ନା।
ତ କଂଗ୍ରେସ ତ ଯିବେନି କିଛି ଲୋକ, କାହିଁକି ତ ଭୁଲ କରୁଛନ୍ତି, ତାଙ୍କ ମାଇଣ୍ଡରେ ଜାଣିଛନ୍ତି କିଛି ନାହିଁ। ତ ଏବେ ଡିସାଇଡ କଣ ହେଲା ଭାଇ?
ବିଜେପି କୁ ତ ସେଠି ବି ଆପଣଙ୍କର ସେଠି ଫାଇନାନ୍ସ ଦରକାର ହୁଏ, ମୁଁ ତା ପାଇଁ ଆରେଞ୍ଜ କରିବି।
ବିଜେଡି ଛାଡ଼ିବା ପରେ ଜୀବନ ପ୍ରଦୀପ ଦାସଙ୍କ ଭାଇରାଲ ଅଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାଇରାଲ ଅଡିଓରେ ଥିବା କଥାବାର୍ତ୍ତାକୁ ସେ ସ୍ୱୀକାର କରିଛନ୍ତି। ନିଜର ମନ୍ତବ୍ୟକୁ ନେଇ ସେ ଅନୁତପ୍ତ ବୋଲି କହିଛନ୍ତି। କର୍ମୀଙ୍କ ମନ କଥା ଜାଣିବା ପାଇଁ କଥା ହୋଇଥିଲେ ବୋଲି କହିଛନ୍ତି। ଏଥିସହ ଅଡିଓରେ କାଣ୍ଟଛାଣ୍ଟ ହୋଇଥିବା ଜୀବନ ପ୍ରଦୀପ ଦାସ କହିଛନ୍ତି।
ଯେଉଁ ଶବ୍ଦ ଗୁଡ଼ିକ ମୋ ମୁହଁରୁ ବାହାରିଛି ସେଗୁଡ଼ା ଶୋଭନୀୟ ନୁହଁ। ମୁଁ ସେଇପାଇଁ ଯେତେବେଳେ ମୁଁ ଜାଣିଲି ଯେ ସେଇଟା ମୋ ତରଫରୁ ବାହାରିଛି ବୋଲି, ସେ ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ମୁଁ କାହାକୁ ବ୍ୟକ୍ତିଗତ ଭାବରେ ଆଘାତ ଦେବା ପାଇଁ ଚାହୁଁନଥିଲି, କିନ୍ତୁ କେଉଁ ଗୋଟେ ଦୁର୍ବଳ ମୁହୂର୍ତ୍ତରେ ଏଇଟା ମୋ ମୁହଁରୁ ବାହାରିଛି, ସେ ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ସେଦିନ ଗୋଟେ କ'ଣ ଗୋଟେ ମୋର ବୋଧେ ମାନସିକ ସ୍ତରରେ ଅଶାନ୍ତି ଥିବ, କ'ଣ ଟିକେ ହେଇଥିଲା, ସେ ପାଇଁ ଏଇଟା ଇଲେକ୍ସନର 3-4 ଦିନ ପୂର୍ବରୁ କଥା ମୋର ମନେ ପଡ଼ିଛି। ତେଣୁ ସେ ପାଇଁ ତ ଭୁଲ ମାଗି ମୁଁ ଅନ୍ୟ ପରିପ୍ରେକ୍ଷୀରେ କଥା ହେଇଛି, ତାକୁ ଅଲଗା ରକମର ପେଶ କରାଗଲା, କିଛି ଟିକେ କିଛି ଚାପି ଦେଇକି ମଝି ମଝିରେ କିଛି ଜିନିଷ ଚାପି ଦିଆହେଇଛି, ଦେଇକି ସେଇଟା କରାହେଇଛି। କିନ୍ତୁ ତଥାପି ମୋର ଯେଉଁ ଭାଷା ବାହାରିଛି ସିଏ ଜମା ଗ୍ରହଣଯୋଗ୍ୟ ନୁହଁ।
ଜୀବନ ପ୍ରଦୀପ ଦାସଙ୍କ ଭାଇରାଲ ଅଡିଓ ପରେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ବିଜେପିରୁ ହିଁ ନବୀନ ବାବୁଙ୍କର ଜନ୍ମ ହୋଇଛି। ଉଭୟ ଦଳକୁ ସେ ସମାଲୋଚନା କରିଛନ୍ତି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଶ୍ୱସନୀୟତା ଥିବା ନେତା ଏପରି ଶସ୍ତା ମନ୍ତବ୍ୟ ଦେବା ଉଚିତ ନୁହେଁ।
ଜୀବନ ପ୍ରଦୀପ ଦାସ ବିଜେପିରୁ ବିଧାୟକ ଥିଲେ, ବିଜେଡିରୁ ବିଧାୟକ ଥିଲେ। ସେ ଏପରି ଶସ୍ତା ମନ୍ତବ୍ୟ ଦେବା ସମୀଚୀନ ନୁହେଁ। ସେପଟେ ବିଜେଡିର ପ୍ରମିଳା ମଲ୍ଲିକ କହିଛନ୍ତି, ଟିକେଟ୍ ନ ପାଇବାରୁ ଜୀବନ ଦାସ ଏପରି କଥା କହିଛନ୍ତି, ନିଜ ସ୍ୱାର୍ଥରେ ବାଧା ଆସିବାରୁ ସେ ଏପରି କହିଛନ୍ତି।
ମୁଁ ସେ ଅଡ଼ିଓ ଶୁଣିଛି। ଶୁଣନ୍ତୁ, ମୁଁ ଆଗରୁ କହିଛି, ଏଇନା କହୁଛି, ନବୀନ ବାବୁଙ୍କର ଜନ୍ମ ହେଉଛି ବିଜେପି। ତାଙ୍କ ବାପାଙ୍କ ଫଟୋ, ବିଜୁବାବୁଙ୍କ ଫଟୋ, ବାଜପେୟୀଙ୍କ ଫଟୋ ଦେଇ ସେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ କଲେ 9 ଇୟର୍ସ।
ଯେତେବେଳେ ଜଣେ ନିଜର ପଲିଟିକାଲ କ୍ରେଡିବିଲିଟି ହରାଏ, ସେତେବେଳେ ଲୋକ ଏଇଭଳିଆ ମନ୍ତବ୍ୟ ଦିଅନ୍ତି, ଲଘୁ ମନ୍ତବ୍ୟ ଦିଅନ୍ତି। ମୁଁ ଭାବୁଛି ଯେଉଁ ନେତାମାନେ ଭାବୁଛନ୍ତି ତାଙ୍କର ଏବଂ ତାଙ୍କ ରାଜନୈତିକ ଜୀବନର କିଛି ପଲିଟିକାଲ କ୍ରେଡିବିଲିଟି ଅଛି, ସେମାନେ ଏଭଳିଆ ମନ୍ତବ୍ୟ ଦେବା ଅନୁଚିତ। ଶସ୍ତା ମନ୍ତବ୍ୟ ଦେବା, ଲଘୁ ମନ୍ତବ୍ୟ ଦେବା ରାଜନୀତିରେ ସାଧାରଣ ଲୋକଙ୍କର ପସନ୍ଦ ହୁଏ ନାହିଁ। ତେଣୁକରି ସେଇ ଦୃଷ୍ଟିକୋଣକୁ ରଖି, ଆଖି ଆଗରେ ରଖିକି, ଅନ୍ତତଃ ଯେଉଁଥିରେ ଗୁରୁତ୍ୱ ଅଛି, ଯେଉଁ କଥାରେ କିଛି ଓଜନ ଅଛି, ସେଭଳିଆ କଥା ଗୁଡ଼ିକରେ ଏଭଳିଆ ଲଘୁ ମନ୍ତବ୍ୟ ଦେଇକି ନିଜକୁ ଲୋକହସା କରିବାକୁ ମୁଁ ଭାବୁଛି ରାଜନେତାମାନେ ଉଦ୍ୟମ ନ କରିବା ଆବଶ୍ୟକତା। ଭାରତୀୟ ଜନତା ପାର୍ଟିରେ ବି ଲମ୍ବା ସମୟ ଧରିକି ବିଧାୟକ ଥିଲେ, ବିଜୁ ଜନତା ଦଳ ତାପରେ ଯୋଗଦାନ କଲେ, ବିଜୁ ଜନତା ଦଳରେ ବିଧାୟକ ଥିଲେ। ଏତେ ଏତେ ଥର ଲୋକପ୍ରତିନିଧି ହେଲା ପରେ ଏଭଳି ମନ୍ତବ୍ୟ ଦେବା ନିଶ୍ଚିତ ଭାବରେ ସମୀଚୀନ ନୁହେଁ ବୋଲି ମୁଁ ଭାବୁଛି। ଏବଂ
ସେ ଟିକେଟ୍ ଯେହେତୁ ନ ପାଇଲେ, ସେ ଦୁଃଖରେ ତାଙ୍କର କହିଛନ୍ତି, ରିଆକ୍ସନ୍ କରିକି କହିଛନ୍ତି। ସେ ଯେତେବେଳେ ବିଜେଡ଼ିର ଟିକେଟ୍ ନେଇକି ଲଢ଼ୁଥିଲେ, ସେତେବେଳେ ତ କହୁନଥିଲେ କାହିଁ ବିଜେପି ବିଜେଡ଼ି ଗୋଟିଏ। ଯେତେବେଳେ ସେ ବିଜେପି ସାଙ୍ଗରେ ଲଢ଼ୁଥିଲେ, ଟିକେଟ୍ ପାଇଥିଲେ 19 ମସିହାରେ, ସେ ଟିକେଟ୍ ପାଇକି ଯେତେବେଳେ ଲଢ଼ିଥିଲେ, ସେତେବେଳେ ତ ସେ ବିଜେପି ସାଙ୍ଗରେ ଲଢ଼ୁଥିଲେ। ସେତେବେଳେ ଯଦି ଗୋଟିଏ ଥିଲେ, ସେ ହାରିଲେ କାହିଁ? ଯିଏ ଟିକେଟ୍ ନ ପାଇଲା, ସେ ତାର ରିଆକ୍ସନ୍ କରିକି କହିବ। ଆଉ ସେ ତାଙ୍କର ବିଜେପିରେ ଥିଲେ ଏବଂ ବିଜେଡ଼ିକି ଆସିଥିଲେ, ତାଙ୍କ ସ୍ୱାର୍ଥ ହାସଲ କଲେ, ଯେଉଁଠି ସ୍ୱାର୍ଥରେ ବାଧା ପଡ଼ିଲା, ସେ ତାଙ୍କର ରିଆକ୍ଟ ହେଇକି ଏଇ କଥା କହିଛନ୍ତି।